ଏହି ରେସିପି ତିଆରି କରନ୍ତୁ, ପିଲାମାନେ ମାର୍କେଟ ରାସ୍ତା ଭୁଲିଯିବେ। ଦର୍ଶକ ବନ୍ଧୁମାନେ, ଆଜି ଆମେ ତିଆରି କରିବା ଘରେ ଯେଉଁ ଅଟା ବଳି ଯାଇଥାଏ, ସେଥିରେ ତିଆରି କରିବା ଆମେ ନୁଡ଼ଲ୍ସ। ତ ପ୍ୟାକେଟ୍ ବାଲା ତ ସବୁବେଳେ ଖାଇଥାନ୍ତି ପିଲାମାନେ। ଏହିପରି ଘରେ ତିଆରି କରନ୍ତୁ ହେଲ୍ଦି ଜିନିଷ, ବିଲକୁଲ ମଧ୍ୟ ଜାଣିପାରିବେନି ଏହା ଅଟାରୁ ତିଆରି କିମ୍ବା ବଜାରରୁ ଆସିଛି। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ସବୁ ଟିପ୍ସ ଆଉ ଟ୍ରିକ୍ସ ଏଥିରେ ରହିଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଛୋଟମାନଙ୍କୁ ତ ପସନ୍ଦ ଆସିବ, ତା ସାଙ୍ଗରେ ବଡ଼ମାନଙ୍କୁ ମଧ୍ୟ ପସନ୍ଦ ଆସିବ, ଯେଉଁମାନେ ଚାଉମିନ, ମ୍ୟାଗି ଖାଉଛନ୍ତି। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଘରେ ତ ନିଶ୍ଚୟ ଅଟା ବଳି ଯାଇଥାଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଅଟା ବଳି ଯାଇଥିଲା। ଅଟା ବଳି ନଥିଲେ ମଧ୍ୟ ଆପଣମାନେ ଏହି ରେସିପି ଅଟା ଚକଟି ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଅଟା ଗୁଳା କେତେ ସଫ୍ଟ ଅଛି। ଏଇଟା 3ରୁ 4ଟି ରୁଟି ତିଆରି ହେଇଯାଇଥାନ୍ତା। ଦେଖନ୍ତୁ, ଏଇଟା କିପରି ଷ୍ଟ୍ରେଚ୍ ହେଉଛି। ଏଇଟା ବହୁତ ସଫ୍ଟ ଅଛି, ସେଥିପାଇଁ ଏବେ ଏଥିରେ ଆମେ ନୁଡ଼ଲ୍ସ ତିଆରି କରିବା ନାହିଁ। କ'ଣ ପାଇଁ? ଦେଖନ୍ତୁ, ଏମିତି ଯେତେବେଳେ ସଫ୍ଟ ଥାଏ ଅଟା, ସେତେବେଳେ ଆମେ ଯେତେବେଳେ ନୁଡ଼ଲ୍ସକୁ ପାଣିରେ ଫୁଟେଇଥାଉ, ସେତେବେଳେ ଏହା ଆହୁରି ଫୁଲିକରି ସଫ୍ଟ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ଆମେ ଅଟା ଗୁଣ୍ଡ ଦେଇ ଏବେ ଆମେ ଏହାକୁ ପୁରା ଟାଇଟ୍ do କରିନେବା, ଯେଉଁଥିରେ କି ଆମର ନୁଡ଼ଲ୍ସ ପୁରା ଟାଇଟ୍ ଭାବରେ ହେବ ଆଉ ସେଇଟା ପୁରା ମାର୍କେଟରୁ କିଣି ଆଣିଲା ପରି ନୁଡ଼ଲ୍ସ ତିଆରି ହେବ। ଦେଖନ୍ତୁ, ଏବେ ଏହା କେମିତି ପ୍ରେସର୍ ପଡ଼ୁଛି ଏବଂ ଛିଣ୍ଡି ମଧ୍ୟ ଯାଉଛି। ଏହିପରି ଟାଇଟ୍ do କରିବା, ଯେଉଁଥିରେ କି ଆମର ନୁଡ଼ଲ୍ସ ପୁରା ଭଲ ଭାବରେ ତିଆରି ହେଇଯିବ। ଏଠି ଗୋଟେ ବଡ଼ ଜାଗାରେ ପାଣି ନେବା, ତା ମଧ୍ୟରେ ଦେବା ବରଫ। ଯଦି ଆପଣମାନେ ଥଣ୍ଡା ପାଣି ମଧ୍ୟ ନେଉଛନ୍ତି, ତାହେଲେ ମଧ୍ୟ ଚଳିବ, ବରଫ ନ ପକାଇଲେ ମଧ୍ୟ। ଏବେ ଆମେ ନେବା ସେଉ ମେସିନ୍ ଯେଉଁଟା ଆସିଥାଏ, ଆଉ ତା ଭିତରେ ଏହି ସବୁଠାରୁ ଛୋଟ ସେଉ ଛାଞ୍ଚ ଲଗାଇବା, ଯେଉଁଥିରେ କି ଆମର ନୁଡ଼ଲ୍ସ ଏଥିରେ ଖୁବ୍ ସହଜରେ ହେଇଯାଇଥାଏ। ଚାଲନ୍ତୁ ଲଗାଇ ନେବା। ଯେତେବେଳେ ଆମେ ଏହିପରି ଛୋଟ ଛାଞ୍ଚ ୟୁଜ୍ କରିଥାଉ, ଆମର ନୁଡ଼ଲ୍ସ ପରଫେକ୍ଟ ତିଆରି ହେଇଥାଏ। ଏବେ ଆମେ ଅଟା ଗୁଳାକୁ ଏହିପରି ଲମ୍ବା କରି ଭରିଦେବା। ଆଉ ଯେତେବେଳେ ଆମେ ବଡ଼ ଯଦି ଛାଞ୍ଚ ୟୁଜ୍ କରିଦେବା, ସେଇଟା ବେଶୀ ମୋଟା ହେଇଯିବ ଆମର ନୁଡ଼ଲ୍ସ, ଆଉ ଖାଇଲା ବେଳେ ଅଟା ଅଟା ଲାଗିବ, ଭଲ ଲାଗିବନି। ତ ଦେଖନ୍ତୁ, ଏହିପରି ପୁରା ଭରି ସାରିଲା ପରେ ଆମେ ଟିକିଏ ହାଲୁକା ଚଳେଇ ନେବା ଏବଂ ଛାଡ଼ିଦେବା। ଏଇଟା ପ୍ରେସରରେ ଆଉ ଟିକେ ଲମ୍ବା ବାହାରି ଯାଇଥାଏ। ଦେଖନ୍ତୁ, ବାହାରି ଯାଇଛି। ମୁଁ ଟିକେ ଚଲେଇଦେଲି। ଏହିପରି ପୁଣି ଟିକେ ଚଲେଇଦେବା ଆଉ ତାକୁ ଛାଡ଼ିଦେବା, ତ ସେଇଟା ପୁଣି ବାହାରି ଯାଇଥାଏ। ଆଉ ଏହିପରି ଆମେ ପୁରା ଲମ୍ବା କରି ନେବା ନୁଡ଼ଲ୍ସ, ଯେମିତି ପୁରା ଲମ୍ବା ଲମ୍ବା ହେଇ ବାହାରିବ। ତ ଦେଖନ୍ତୁ, ଏଠି ମୁଁ ପାଣି ବସାଇ ଦେଇଥିଲି ଗରମ ହେବା ପାଇଁ। ପାଣି ଏଠି ଗରମ ହେବା ପାଇଁ ଆସିଯାଇଛି। ଏହି ସମୟରେ ଦେବା ଆମେ ଲୁଣ। ଏହି ସମୟରେ ଲୁଣ ଦେଲେ କ'ଣ ହୁଏ? ଆମର ନୁଡ଼ଲ୍ସରେ ଟେଷ୍ଟ ଆସିଯାଇଥାଏ। ତ ଦେଖନ୍ତୁ, ଏହିପରି ଆଉ ଟିକିଏ ଲମ୍ବା, ଆପଣମାନେ ଯେତେ ଲମ୍ବା ଚାହିଁବେ ସେତେ ମଧ୍ୟ ତିଆରି କରିପାରିବେ। ଯଦି ଛୋଟ ମଧ୍ୟ ଚାହିଁବେ ତ ଛୋଟ ବି ତିଆରି କରିପାରିବେ। ଦେଖନ୍ତୁ, ଏଠି ମୁଁ ଏତିକି ଲମ୍ବା କରି ଏହାକୁ କାଟି ନେବା। ଚାକୁ ନହେଲେ କଇଁଚି ସାହାଯ୍ୟରେ ମଧ୍ୟ କାଟି ନେବା। ଏହିପରି ଯଦି କମ୍ କମ୍ ଫୁଟାଇବା ପାଇଁ ଚାହୁଁଛନ୍ତି, ତ ଏହିପରି କମ୍ କମ୍ ମଧ୍ୟ ଫୁଟି ପାରିବେ। ପାଣିରେ ପଡ଼ିଲା ପରେ ଏହା ଗୋଟେ ପରେ ଗୋଟେ ଅଲଗା ହେଇଯାଇଥାଏ। ତ ଏବେ ଆମେ ଏହାକୁ ଫୁଟେଇ ନେବା। ତ ଗୋଟେ ବ୍ୟାଚ୍ ହେଇସାରିଲା ପରେ ଏବେ ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ରେ ମୁଁ ଏହିପରି ପୁରା ଲମ୍ବା କାଢ଼ି ନେଇଛି ନୁଡ଼ଲ୍ସକୁ। ପୁରା ଲମ୍ବା ନୁଡ଼ଲ୍ସ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଚାକୁ ସାହାଯ୍ୟରେ ଏହାକୁ କାଟି ନେଉଛି। ଏହା ପୁରା ମାର୍କେଟ ପରି ନୁଡ଼ଲ୍ସ ତିଆରି ହେଇଥାଏ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ଯେମିତିକି ସିଝିଯିବ, ସେପରି ଆମେ ଫୁଟେଇ ନେବା। ଦେଖନ୍ତୁ, ଏଥିରେ ମୁଁ ଦୁଇଥର ମଧ୍ୟ ଆଡ଼୍ କରିଛି। ଆଉ ଏବେ ଆମେ ନୁଡ଼ଲ୍ସକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଯଦି କିଛି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତ ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଜିର ଏହି ରେସିପି କେମିତି ଲାଗୁଛି, ଦର୍ଶକ ବନ୍ଧୁମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ଯେଉଁ ନୁଡ଼ଲ୍ସ ଫୁଟାଉଛୁ, ପାଣିକୁ ଫିଙ୍ଗିବା ନାହିଁ, ଏଇଟା ପରେ ବ୍ୟବହାର ହେବ, ରଖିଥିବା ଆମେ। ତ ଦେଖନ୍ତୁ, ଆମର ନୁଡ଼ଲ୍ସ ସିଝି ସାରିଲା ପରେ ଆମେ କାଢ଼ି ନେବା ନୁଡ଼ଲ୍ସକୁ, ଗ୍ୟାସ୍ ବନ୍ଦ କରିଦେବା। ଆଉ ଦେଖନ୍ତୁ, ସେଇ ବରଫ ପାଣିରେ ସବୁତକ ଏହିପରି ଦେଇଦେବା। ସବୁତକ କରିସାରିଲା ପରେ ଆମେ ଏପରି ଗୋଟେ ଜାଲି ଚଟୁରେ ଆମେ ସବୁତକ ନୁଡ଼ଲ୍ସରୁ ପାଣି କାଢ଼ିଦେବା। ଆଉ ଏବେ ଆମେ ଏହାକୁ ଗୋଟେ ବାସନରେ କାଢ଼ି ନେଲା ପରେ ଆମେ ସବୁତକ ପାଣି କାଢ଼ି ନେଇଥିବେ, ନହେଲେ ଏହା ପାଣି ପାଣି ହେଇଯିବ। ତ ଦେଖନ୍ତୁ, ଏଥିରେ କିଛି ତେଲ ମଧ୍ୟ ଲଗାଇ ଦେଇପାରିବେ। 1ରୁ 2 ଚାମଚ ତେଲରେ ହେଇଯାଇଥାଏ। ତେଲ ଲଗାଇ ସାରିଲା ପରେ ମୁଁ ନୁଡ଼ଲ୍ସକୁ ଟିକେ ଛୋଟ ଛୋଟ କରିଦେଇଥିଲି, ଆପଣମାନେ ଆହୁରି ଟିକେ ଲମ୍ବା ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଏବେ ଦେଖନ୍ତୁ, ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେବା। ଏବେ ଦେଖନ୍ତୁ, ବିନ୍ସ ଏବଂ ସିମଲା ମିର୍ଚକୁ ମଧ୍ୟ ମୁଁ କାଟିକି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଆପଣମାନେ ନିଜ ମନପସନ୍ଦ ଅନୁସାରେ ପରିବା ନେଇପାରିବେ। ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଏଠି କଢ଼େଇକୁ ଆମେ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେବା। କଢ଼େଇକୁ ହାଇ ଫ୍ଲେମ୍ରେ, ଏହି ରେସିପିଟିକୁ ଆମେ ହାଇ ଫ୍ଲେମ୍ରେ ତିଆରି କଲେ ଏହା ବହୁତ ଭଲ ଭାବରେ ତିଆରି ହୋଇଥାଏ। ଦେଖନ୍ତୁ, ତେଲ ଗରମ ହୋଇଗଲା ପରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟେଇ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣମାନେ କଞ୍ଚା ଲଙ୍କା ଦେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଅଦା ରସୁଣ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ଆମେ ପିଆଜକୁ ଦେଇ ମଧ୍ୟ ଭାଜି ନେବା। ହାଇ ଫ୍ଲେମ୍ରେ କରିବା। ତ ପିଆଜ ଭାଜି ସାରିଲା ପରେ ଆମେ ବିନ୍ସ ଏବଂ ସିମଲା ମିର୍ଚ, ବନ୍ଧାକୋବି, ଏଥିରେ ନିଜ ମନପସନ୍ଦ ଅନୁସାରେ ପରିବା ମଧ୍ୟ ଦେଇପାରିବେ। ଏହାକୁ ମଧ୍ୟ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଆମେ ଭାଜି ନେବା। ତ ଏହିପରି ଆମେ ଭାଜିଲେ ହାଇ ଫ୍ଲେମ୍ରେ ଆମର ପରିବା ଗୁଡ଼ିକର କ୍ରଞ୍ଚ ସେମିତି ହିଁ ରହିଥାଏ। ତ ଦେଖନ୍ତୁ, ଭାଜି ସାରିଲା ପରେ ଟମାଟୋ ଦେଇଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆମେ ନୁଡ଼ଲ୍ସରେ ଲୁଣ ଦେଇଥିଲା, ଏବେ ଆମେ ଖାଲି ପରିବା ହିସାବରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଦେଇ ଏବେ ଆମେ ଏହାକୁ ପୁଣି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ ଆମେ ମସଲା ଗୁଣ୍ଡ ଦେଉଛୁ, ସେତେବେଳେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ୟା ଲୋ କରିଦେବା। ଏବେ ଦେଖନ୍ତୁ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ମ୍ୟାଗି ମସଲା ଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ୍ ମସଲା ୟା ମଟନ୍ ମସଲା ଗୁଣ୍ଡ ଦେଲେ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ଏବେ ଆମେ ଏହାକୁ ଗୋଟେ ମିନିଟ୍ ଭାଜି ନେବା। ଆଉ ଦେଖନ୍ତୁ, ଯେଉଁ ଆମେ ନୁଡ଼ଲ୍ସ ତିଆରି କରିଥିଲା, ସେ ପାଣିକୁ ଆମେ ଫିଙ୍ଗିବାନି। ଏହି ସମୟରେ ୟୁଜ୍ କଲେ ଆମକୁ ଅଲଗା କର୍ଣ୍ଣଫ୍ଲୋର୍ ୟୁଜ୍ କରିବାକୁ ପଡ଼ିନଥାଏ। ତ ଦେଖନ୍ତୁ, ଏହିପରି ମିକ୍ସ କରିନେବା। ଆଉ ଟିକେ ପାଣି, ଆବଶ୍ୟକତା ଅନୁସାରେ ପାଣି ଟିକେ ଦେଇଦେବା। ତ ଏହିପରି ସବୁ ମସଲାକୁ ଏହିପରି ଭଲ ଭାବରେ ଘୋଲି ନେବା। ଆମେ ପରିବାକୁ ବେଶୀ ଭାଜିଦେଲେ ତାହାର କ୍ରଞ୍ଚ ପଳାଇ ଯାଇଥାଏ ଏବଂ ଟେଷ୍ଟ ସେତିକି ଭଲ ଆସିନଥାଏ। ତ ଏବେ ଆମେ ନୁଡ଼ଲ୍ସକୁ ଆଡ଼୍ କରିଦେବା। ତ ଦେଖନ୍ତୁ, କେମିତି ଗୋଟେ ଗୋଟେ ହେଇଯାଇଛି ନୁଡ଼ଲ୍ସ। ଆପଣମାନେ ଚାହିଁଲେ ଆହୁରି ଲମ୍ବା ରଖିପାରିବେ। ମୁଁ ସେତିକି ଲମ୍ବା ରଖିନି, ନୁଡ଼ଲ୍ସକୁ ଟିକେ ଛୋଟ ମଧ୍ୟ ରଖିଛି। ଏବେ ନୁଡ଼ଲ୍ସକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆହୁରି ଟିକେ ପାଣି ଦରକାର ଯଦି ପଡ଼ୁଛି, ଆପଣମାନେ ଦେଇପାରିବେ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ହାଇ ଫ୍ଲେମ୍ରେ ଫୁଟେଇବିନି। ତ ମଝି ମଝିରେ ଏହିପରି ଚଲେଇ ନେଉଥିବେ, ନହେଲେ ତଳ ପଟୁ ଲାଗିଯିବ ଆଉ ତା'ର ଟେଷ୍ଟ ଖରାପ ହେଇଯାଇପାରେ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏବେ ଆମର ରେସିପି ତିଆରି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିନେବା। ଆମେ ମାର୍କେଟରୁ କିଣି ଏହିପରି ମ୍ୟାଗି, ଚାଉମିନ୍ ତିଆରି କରିଥାଉ ନା ଦର୍ଶକ ବନ୍ଧୁମାନେ? ତ ଦେଖନ୍ତୁ, ଏହିପରି ଆମେ ହେଲ୍ଦି ଏବଂ ଟେଷ୍ଟି ନୁଡ଼ଲ୍ସ ଘରେ ତିଆରି କରିପାରିବା। ଏହାକୁ ଆପଣମାନେ ଚାଉମିନ୍ ପରି ଶୁଖା ମଧ୍ୟ ତିଆରି କରିପାରିବେ। ତ ଦେଖନ୍ତୁ, ଆମର ନୁଡ଼ଲ୍ସ ତିଆରି ହେଇଯାଇଛି। ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଖୁବ୍ ପସନ୍ଦ ଆସିବ। କେହି ମଧ୍ୟ ଜାଣିପାରିବେନି ଏହା ଘରେ ତିଆରି କି ମାର୍କେଟରୁ କିଣିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆଜିଠୁ ପିଲାମାନଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବନି ଏବଂ ସେମାନେ ଘରେ ଯେଉଁ ତିଆରି ହେଇଥିବ ନୁଡ଼ଲ୍ସ, ଏହାକୁ ମଧ୍ୟ ଖୁସି ଖୁସିରେ ଖାଇଯିବେ। ତ ଆମ ଆଜି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ କି ଆପଣମାନେ ଆମର ନୂଆ ନୂଆ ରେସିପି ଦେଖିପାରିବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ଯେଉଁଥିରେ କି ସର୍ବପ୍ରଥମେ ଆପଣମାନେ ଆମର ରେସିପି ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଏହିପରି ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।